Rourkela Institute of Management Studies ପକ୍ଷରୁ ପ୍ରଫେସର ହୃଦାନନ୍ଦ ରାୟଙ୍କ ଚତୁର୍ଥ ପୁଣ୍ୟତିଥି ଅବସରରେ ମାଇକ୍ରୋସଫ୍ଟ କର୍ମଶାଳାର ପୁରସ୍କାର ବିତରଣ ଉତ୍ସବ ଆଜି ରିମ୍ସର ସୌର୍ଯ୍ୟ ପଟ୍ଟନାୟକ ଅଡ଼ିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥି ଓ ଅନ୍ୟ ଅତିଥିମାନଙ୍କୁ ରିମ୍ସ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା।
Of this occasion. May I request the student volunteer to present bouquet to Srimati Sanjulata ma'am. And may I request the student volunteer to please present the bouquet to Srimati Basanta Kumari ma'am.
ରିମ୍ସର chairperson Shrimati Nalini Prabha Patnaik ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ଏଥିରେ ଭୁବନେଶ୍ୱର ଜାଭିୟର ବିଶ୍ୱବିଦ୍ୟାଳୟର ପ୍ରଫେସର ଫକୀରମୋହନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ହୃଦାନନ୍ଦ ରାୟଙ୍କ ସ୍ମୃତିଚାରଣ କରିଥିଲେ। ସେ କହିଲେ ଯେ ଆଧ୍ୟାତ୍ମିକତା ପାଇଁ ସକାରାତ୍ମକ ଭାବାବେଗ ରହିବା ଆବଶ୍ୟକ। ସତ୍ୟ, ଶାନ୍ତି, ପ୍ରେମ, ଧର୍ମ ଓ ଅହିଂସା ଦ୍ୱାରା ଦୁର୍ଗୁଣ ଦୂର ହୋଇ ସଫଳତା ମିଳିଥାଏ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଖଡ଼ଗପୁର ଆଇଆଇଟିର ପ୍ରଫେସର ବଳରାମ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ହୃଦାନନ୍ଦ ରାୟଙ୍କ ସ୍ମୃତିଚାରଣ କରିଥିଲେ। ସେ କହିଲେ ଯେ ହୃଦାନନ୍ଦ ଜୀବନର ଅନ୍ତର୍ନିହିତ ସତ୍ୟକୁ ବିଶ୍ୱାସ କରୁଥିଲେ। ଜୀବନରେ ନୈତିକତା ଓ ଆଧ୍ୟାତ୍ମିକତା ଭାବ ଦ୍ୱାରା ହିଁ ସଫଳତା ମିଳିଥାଏ ଓ ଜୀବନ ପୂର୍ଣ୍ଣାଙ୍ଗ ହୁଏ। ଏହା ସତ୍ୟ ପ୍ରମାଣିତ କରିଯାଇଛନ୍ତି ପ୍ରଫେସର ହୃଦାନନ୍ଦ। ତାଙ୍କରି ପ୍ରେରଣା ଆମ ସମସ୍ତଙ୍କ ପାଥେୟ ହେଉ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିମ୍ସର ସେକ୍ରେଟାରୀ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ, ରିମ୍ସର ଉପଦେଷ୍ଟା ଶ୍ରୀମତୀ ରୀତା ପଟ୍ଟନାୟକ, ରିମ୍ସର ପ୍ରିନ୍ସିପାଲ ଶଙ୍କର ତ୍ରିପାଠୀ, ୟୁଏସ୍ର ଆର୍ଏକ୍ସ ୱାନ୍ ତଥା ସାର୍ଟିଫାଏଡ୍ କ୍ଲାଉଡ୍ ସଲ୍ୟୁସନର ଆର୍କିଟେକ୍ଟର ସିଇଓ ବିକ୍ରମ ରାୟ, ୟୁଏସ୍ର ସୁଫୋଲ୍କ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ସୁକନ୍ୟା ରାୟ ପ୍ରମୁଖ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଝେଲମ ନାୟକ ସାବିତ୍ରୀ ପାଠ କରିଥିଲେ। ଏହି ଅବସରରେ ସ୍ୱର୍ଗତ ହୃଦାନନ୍ଦଙ୍କ ସ୍ମୃତିରେ ପ୍ରସ୍ତୁତ ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା। କର୍ମଶାଳାର ସଂଯୋଜକ ଜଗଦୀଶ ସାହୁ କର୍ମଶାଳା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଫେସର ସ୍ୱାତିରେଖା ମହାନ୍ତି ସଂଯୋଜନା କରିଥିବା ବେଳେ ପ୍ରଫେସର ବିଭୁଦେନ୍ଦୁ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଶାଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା।
Prince Gupta.
ଏଥିସହ ରିମ୍ସର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ରିମ୍ସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ଉତ୍ସବରେ ପ୍ରଫେସର ସୋମନାଥ ମିଶ୍ର, ଭବେଶ ଚନ୍ଦ୍ର ସାହୁ, ରାଜୀବ ପାଣି, ରିମ୍ସର ନିର୍ଦ୍ଦେଶକ ପ୍ରଫେସର କେ କେ ପାତ୍ର, ପ୍ରଫେସର କିଶୋରୀ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।